ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବନାଞ୍ଚଳ ଅନ୍ତର୍ଗତ ବୈତରଣୀ ନଦୀରେ ଏକ ବିରାଟ ମୃତ କୁମ୍ଭୀର ମିଳିଥିବା ଘଟଣା ଉତ୍ତେଜନା ସୃଷ୍ଟି କରିଛି। ମୃତ କୁମ୍ଭୀରଟି ନଦୀ ଜଳରେ ଭାସୁଥିବା ଦୃଶ୍ୟ ଦେଖିବାକୁ ହଜାର ହଜାର ଲୋକ ଭିଡ଼ ଜମିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି ଧରଣର ଦୃଶ୍ୟ ପ୍ରଥମେ ଦେଖିଛନ୍ତି। ମୃତ କୁମ୍ଭୀରଟିର ଲମ୍ବା ଅନୁମାନତଃ 5 ଫୁଟ ଅଧିକ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଭଦ୍ରକ ଡିଏଫ୍ଓ ଜଣାଇଛନ୍ତି ଯେ ଘଟଣା ବିଷୟରେ ରେଞ୍ଜରକୁ ସୂଚିତ କରାଯାଇଛି। ବ୍ୟବଚ୍ଛେଦ ପରେ ଏହାର ମୃତ୍ୟୁର କାରଣ ସ୍ପଷ୍ଟ ହେବ। ବୈତରଣୀ ନଦୀ ଅଞ୍ଚଳରେ ପୂର୍ବରୁ ମଧ୍ୟ ଅନେକ କୁମ୍ଭୀର ଥିବା ତଥ୍ୟ ଥିଲେ ମଧ୍ୟ ଏପରି ଏକ ବିରାଟ ଦୃଶ୍ୟ ଲୋକମାନେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିବା ନେଇ ସୂଚନା ରହିଛି।
ମଝି ମଝିଆ ଲାଇନ୍ର, ଏଇ ମଝି ମଝିଆ ଲାଇନ୍ର ବାକି ଚାଲିଛି। କିନ୍ତୁ ହଠାତ୍ କ'ଣ, ମୁଁ କହିଲି ଏତେ ବଡ଼ ଜିନିଷଟା।
ଆଉ କ'ଣ ଭାଇ, କୁମ୍ଭୀର କ'ଣ କେମିତି ଦେଖିଲେ କ'ଣ?
କୁମ୍ଭୀର ଦୋକାନରେ ବସିଥିଲି, ନଈ ଅନେଇଲା ବେଳକୁ ନଈ ମଝିରେ ଗୋଟେ କୁମ୍ଭୀର, ମଲା କୁମ୍ଭୀର ଭାସିକି ଯାଉଛି। ଆଉ ଦେଖିକି ମୁଁ ସେଠୁ, ତମ ନମ୍ବର ନଥିଲା, ମୁଁ ସେଠୁ ଧନ, ଆମ ଗାଁ ଧନ ଯିଏ, ତାପରେ ଫୋନ୍ କଲି। ମୁଁ ମଣ୍ଟୁ ଭାଇ ଟିକେ କହିଦିଏ, ଟିକେ ଆସି।
ନା, କେତେ ବଡ଼ କୁମ୍ଭୀର, କେମିତି କ'ଣ ସେ ଭାସୁଥିଲା ସେ?
ମରିଯାଇକି ଉଲ୍ଟି ପଡ଼ିଛି ସେ ଚାରିଟା ଗୋଡ଼ ତାର ଉପରକୁ ଅଛି ଆଉ ଲମ୍ବା ବି ଅଛି ବହୁତ ଆଉ ଫୁଲି ଯାଇ ଟିକେ ଆଉ।
ହଁ, କେତେ ଫୁଟ ଭଳିଆ ଲମ୍ବା ହବ?
ଅନୁମାନ 10 ଫୁଟ ଭଳିଆ ଲମ୍ବା ହେବ।
ମାନେ କେମିତି ମରିଥିବ ଭାବୁଛ?
କହିପାରିବିନି, ନଈରେ ଭାସି ଯାଉଥିଲା, କ'ଣ ଅସୁବିଧା ହେଇଥିବ, କିଛି ଖାଦ୍ୟ ଖାଇ ଦେଇଥିବ କିମ୍ବା ନହେଲେ କିଏ ଆଘାତ କରିଥିବ।
ହଁ, କୁଆଡ଼ୁ ଭାସି ଭାସି ଗଲା? କେଉଁ ନଦୀର ଦେଖିଲେ ଆପଣ?
ବୈତରଣୀ ନଦୀ।
କୁଆଡ଼ୁ ଗଲା ଭାସିକି?
ଭାସି ସମୁଦ୍ର ଆଡ଼କୁ ଯାଉଛି ଆଉ।
ମାନେ ସମୁଦ୍ର ନା ଧାମରା?
ଧାମରା ଆଡ଼କୁ।
ମାନେ ଯେଉଁ ଏଠି ଏ ନଦୀର କୁମ୍ଭୀର ଅଛନ୍ତି ସବୁ ନା କ'ଣ କେମିତି ସେ?
ଏଠି କୁମ୍ଭୀର ତ ମୁଁ ସବୁବେଳେ ବସିବାର, ସବୁଦିନ ପ୍ରାୟ କୁମ୍ଭୀର ଦେଖେ। ଆଜି ସେଭଳିଆ ଅନେଇଲା ବେଳକୁ ନଈ ମଝିରେ ଗୋଟେ ଭାସି ଯାଉଛି ମଲା କୁମ୍ଭୀର ଆଉ।
ଏଠି କୁମ୍ଭୀର ଚଳପ୍ରଚଳ କରନ୍ତି?
ହଁ, ବଡ଼ ବଡ଼ କୁମ୍ଭୀର, ବହୁତ ବଡ଼ ବଡ଼ କୁମ୍ଭୀର ଦୁଇ ଚାରିଟା ଅଛନ୍ତି। ଆଉ ଛୋଟ କୁମ୍ଭୀର ବି ବେଳେବେଳେ ଦେଖିବାକୁ ପାଏ।
ହଁ, ଆଜି?
ଆଜି ଦେଖିଲା ଅନଉ ଅନଉ ନଈ ମଝିରେ ଏଭଳିଆ ଗୋଟେ ମଲା କୁମ୍ଭୀର ଭାସିକି ଯାଉଛି ଆଉ।
ଠିକ୍ ଅଛି।
ଚାନ୍ଦବାଲିରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.